ଦର୍ଶକ ବନ୍ଧୁ, ଏସିଏଫ୍ ସୌମ୍ୟରଞ୍ଜନଙ୍କର ଡେଥ୍ ମିଷ୍ଟ୍ରିରେ କ୍ରାଇମବ୍ରାଞ୍ଚ ଆଣିଲା ଟ୍ୱିଷ୍ଟ। ସୌମ୍ୟ ଜଳୁଥିଲେ, ବିଦ୍ୟା ଦେଖୁଥିଲେ। ବିଦ୍ୟାଶ୍ରୀଙ୍କ ନାଁରେ ଲାଗିଲା ଦୁଇଟି ଦଫା। ତେବେ କ'ଣ ରହିଛି ସୌମ୍ୟରଞ୍ଜନଙ୍କର ମୃତ୍ୟୁ ସହିତ ଜଡ଼ିତ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। କାହିଁକି ନିଜେ ସ୍ତ୍ରୀ ହୋଇ ନିଜର ସ୍ୱାମୀକୁ ବଞ୍ଚାଇବାକୁ ଚେଷ୍ଟା କରିନଥିଲେ ବିଦ୍ୟାଶ୍ରୀ? ଶେଷରେ ସତ ଆସିଲା ସାମ୍ନାକୁ। ବର୍ତ୍ତମାନ ସମୟର ସୂଚନା ମୁତାବକ ସ୍ୱାମୀ ଅର୍ଥାତ୍ ସୌମ୍ୟରଞ୍ଜନ ଜଳି ଯାଉଥିବା ବେଳେ ଘଟଣାସ୍ଥଳରେ ଚୁପଚାପ ଠିଆ ହୋଇ ରହିଥିଲେ ପତ୍ନୀ। ନିଆଁ ଲିଭାଇବାକୁ ଚାହିଁନଥିଲେ, ସେ ଦିଗରେ ଚେଷ୍ଟା ବି କରିନଥିଲେ, କାହାରି ସହଯୋଗ ପାଇଁ ଡକାହକା ବି କରିନଥିଲେ। ପାରଳାଖେମୁଣ୍ଡିର ପରଲୋକାଗତ ସହକାରୀ ବନ୍ୟ ସଂରକ୍ଷକ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟମୟ ମୃତ୍ୟୁ ଘଟଣାର ତଦନ୍ତରୁ ଏହି ନିଷ୍କର୍ଷରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନ ନିଜର କ୍ୱାର୍ଟର୍ସରେ ହୁତୁହୁତୁ ହୋଇ ଜଳୁଥିବା ସମୟରେ ପାଖରେ ଥିବା ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଦେଖୁଥିଲେ ମଧ୍ୟ ନିଜେ ନିଆଁ ଲିଭାଇ ନଥିଲେ କିମ୍ବା କାହାର ସହଯୋଗ ନେଇ ନିଆଁ ଲିଭାଇବାକୁ ସାମାନ୍ୟ ଉଦ୍ୟମ ମଧ୍ୟ କରିନଥିଲେ ବୋଲି ଆଜି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ସୌମ୍ୟରଞ୍ଜନଙ୍କର ହୃଦୟ ବିଦାରକ ମୃତ୍ୟୁ ଘଟଣାଟି ହତ୍ୟାକାଣ୍ଡ କିମ୍ବା ଆତ୍ମହତ୍ୟା ନୁହେଁ, ସେ ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇବା ଦୁର୍ଘଟଣାଜନିତ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା। ତେବେ ଏହି ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା, ମାତ୍ର ସୌମ୍ୟରଞ୍ଜନଙ୍କ ପାଖରେ ଥିବା ବିଦ୍ୟାଭାରତୀ ନିଆଁ ଲିଭାଇବା ପାଇଁ ଉଦ୍ୟମ ନ କରିବା ଏକ ଅବହେଳା ଓ ଅପରାଧ ବୋଲି କ୍ରାଇମବ୍ରାଞ୍ଚ କହିଛି। ସୌମ୍ୟରଞ୍ଜନଙ୍କର ମୃତ୍ୟୁକୁ ନେଇ ଚାଲିଥିବା ତଦନ୍ତରେ ଏବଂ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ତାଙ୍କର ଅବହେଳା ଧରାପଡ଼ିଛି ଏବଂ ଏଥିଲାଗି କ୍ରାଇମବ୍ରାଞ୍ଚ ତାଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡର ଦଫା 285 ଏବଂ 304 ଏ ରେ ମାମଲା ରୁଜୁ କରିଛି। ତଦନ୍ତକାରୀ ଅଧିକାରୀ ଆଜି ପାରଳାଖେମୁଣ୍ଡି ଏସ୍ଡିଜିଙ୍କ କୋର୍ଟରେ ଏହି ମର୍ମରେ ଚାର୍ଜସିଟ୍ ଦାଖଲ କରିଛନ୍ତି ବୋଲି ଏସ୍ଡିଜି ସିଇ ପଣ୍ଡା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ତେବେ ଏହି ମାମଲାରେ ଦଣ୍ଡାଦେଶ କମ୍ ହୋଇଥିବା ହେତୁ ବିଦ୍ୟାଭାରତୀଙ୍କୁ ସିଆର୍ପିସିର 41 ଏ ଧାରାରେ ନୋଟିସ୍ ଦିଆଯାଇ ଛାଡ଼ି ଦିଆଯାଇଛି ବୋଲି ସେ କହିଛନ୍ତି। ଏସିଏଫ୍ଓ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟଣାର ଖୁଲାସା କରିବାକୁ ଯାଇ ଶ୍ରୀ ପଣ୍ଡା କହିଛନ୍ତି, ମୃତ୍ୟୁ ପଛରେ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷିଆ ମନ୍ମଥ କୁମ୍ଭଙ୍କର କୌଣସି ବି ସମ୍ପୃକ୍ତି ନାହିଁ। ସୌମ୍ୟରଞ୍ଜନଙ୍କର କ୍ୱାର୍ଟର୍ସରେ ହିଁ ତାଙ୍କର ଦେହରେ ନିଆଁ ଲାଗିଥିଲା। କିରୋସିନ ସାହାଯ୍ୟରେ କାଗଜ ଜାଳୁଥିବା ବେଳେ ଆକସ୍ମିକ ଭାବେ ସେ ପୋଡ଼ି ହୋଇଯାଇଥିଲେ। ତାଙ୍କୁ ମୃତ୍ୟୁକାଳୀନ ଜମାନବନ୍ଦୀରେ ମାଜିଷ୍ଟ୍ରେଟ୍ ସମ୍ମୁଖରେ ସୌମ୍ୟରଞ୍ଜନ ଏ ସମ୍ପର୍କରେ ନିଜେ କହିଥିଲେ, ଯାହାକି ତଦନ୍ତ ପ୍ରକ୍ରିୟାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଏଡିଜି କହିଛନ୍ତି। ତେବେ ଘଟଣାସ୍ଥଳରେ ତାଙ୍କ ପତ୍ନୀ ବିଦ୍ୟାଭାରତୀ ଉପସ୍ଥିତ ଥାଇ ମଧ୍ୟ ସେ ନିଆଁ ଲିଭାଇବାକୁ ଉଦ୍ୟମ କରିନଥିଲେ କିମ୍ବା କାହାରି ସହାୟତା ମାଗିନଥିଲେ। ଫଳସ୍ୱରୂପ ସୌମ୍ୟରଞ୍ଜନଙ୍କ ଶରୀରରେ ପ୍ରାୟ 95% ପୋଡ଼ି ହୋଇଯାଇଥିଲା। ଉକ୍ତ ମୃତ୍ୟୁ ଘଟଣାକୁ ନେଇ ସୌମ୍ୟରଞ୍ଜନଙ୍କର ବାପା ପାରଳାଖେମୁଣ୍ଡି ଥାନାରେ ହତ୍ୟା ଅଭିଯୋଗ କରି ବୋହୂ ବିଦ୍ୟାଭାରତୀ, ଡିଏଫ୍ଓ ଶ୍ରୀ ବେହେରା ଓ ରୋଷିଆ ମନ୍ମଥଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ପାରଳାଖେମୁଣ୍ଡି ପୁଲିସ ହତ୍ୟା ମାମଲା ରୁଜୁ କରିଥିଲେ ହେଁ ତଦନ୍ତ ନେଇ ପରିବାର ଲୋକେ ଅସନ୍ତୁଷ୍ଟ ଥିଲେ। ଉକ୍ତ ସମ୍ବେଦନଶୀଳତା ମାମଲାରେ ତଦନ୍ତ ଭାର ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ନେଇଥିଲା। ଅଗଷ୍ଟ 11 ତାରିଖରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଭାର ନେଇଥିଲା। ତଦନ୍ତର ଯାହା ଜଣାପଡ଼ିଥିଲା ଯେ ଡିଏଫ୍ଓଙ୍କ ସହ ବିଦ୍ୟାଭାରତୀଙ୍କର କୌଣସି ବି ସମ୍ପର୍କ ଥିବାର ଜଣାପଡ଼ିନି କି ପ୍ରମାଣ ବି କିଛିଟା ମିଳିପାରିନଥିଲା। ତେବେ କ୍ରାଇମବ୍ରାଞ୍ଚଙ୍କ ତଦନ୍ତକୁ ନେଇ ସୌମ୍ୟରଞ୍ଜନଙ୍କ ପରିବାର ଓ ଆଇନଜୀବୀଙ୍କ ପକ୍ଷରୁ ନାନା ପ୍ରଶ୍ନ ଉଠାଇଛନ୍ତି। ସୌମ୍ୟଙ୍କର ପରିବାର ମାମଲାର ସିବିଆଇ ତଦନ୍ତ ନିମନ୍ତେ ହାଇକୋର୍ଟରେ ମାମଲା ରୁଜୁ ହୋଇଥିବା କଥା କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? ଏହି ମାମଲାର ସିବିଆଇ ଇନକ୍ୱାରି ହେବା ଉଚିତ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।